ମାଓବାଦୀଙ୍କ ଶହୀଦ ସପ୍ତାହ ଚାଲିଥିବା ବେଳେ ଏହାକୁ ଆଦିବାସୀ କମିଟି ନାମକ ଏକ ସଂଗଠନ ବିରୋଧ କରିଥିବା ନେଇ ପୋଷ୍ଟର ଲଗାଯାଇଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରର ରୁନକୋଟାରେ ଏକ ଅସ୍ଥାୟୀ ଶାନ୍ତି ସ୍ତୂପ ନିର୍ମାଣ କରାଯାଇଛି। ଏଇଠାରେ ହିଁ ଆଦିବାସୀ କମିଟି ନାଁରେ ଏଭଳି ପୋଷ୍ଟର ଲାଗିଛି। ମାଓ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସାଧାରଣ ଲୋକଙ୍କ ନାଁ ମଧ୍ୟ ପୋଷ୍ଟରରେ ରହିଛି। ମାଓ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏମାନଙ୍କୁ ମାରିଥିବା ଉଲ୍ଲେଖ ରହିଛି। ତା ସହିତ ମାଓବାଦୀଙ୍କୁ ବିରୋଧ କରି ପୋଷ୍ଟର ଲଗାଯାଇଛି। ଏପଟେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିଥିବା ବେଳେ ପୋଷ୍ଟର ଏବଂ ବ୍ୟାନର ମାଧ୍ୟମରେ ସାଧାରଣ ଲୋକଙ୍କୁ ସାମିଲ ପାଇଁ ଆହ୍ୱାନ ଦେଇଛନ୍ତି।